ଚାଷ କରିଛି, ଅନେକ ମାନେ ଚାଷ କରିଛି, ରସିଦ ଅଛି, ଆର୍ଆଇ ମଧ୍ୟ ରିପୋର୍ଟ କରିଛନ୍ତି, ରେଜିଷ୍ଟ୍ରେସନ ଅଛି, କିନ୍ତୁ ଆଳ ଦେଖାଇକି।
କଂଗ୍ରେସ ଦଳ ଆଜି ଆମେ ସମସ୍ତେ ଏକତ୍ରିତ ହେଇକରି ତାଙ୍କର ଲାଗି ଲଢ଼ବାର ଲାଗି ଆଇଛୁ। ଆମର ଦାବି କରୁନ୍, ନାଇଁ ହେଲେ ଆମେ ଆଉ ଚୁପ୍ ବସବାର ଲୋକ ନାଇଁ। ରାଜ୍ୟ ସଭାପତି ଆସି ଆପଣ ବଡ଼ ବଡ଼ କଥା ନାଇଁ କହିକରି, ଚିକନିଆ ମିଠା କଥା ନାଇଁ କହିକରି, କେନ୍ତା କରି ଚାଷୀର ଧାନ ଉଠି ପାରବା, କେନ୍ତା କରି ଖରିଫ ଚାଷ କରବାର ଲାଗି ତାଙ୍କୁ ବିହନ ଆର୍ ସାର ମିଲି ପାରବା, ସେଥିର ଲାଗି।
ଦେଖନ୍ତୁ, ଆପଣମାନେ ଜାଣିଥିବେ, ଏଇ ଯୋଉ ଡବଲ ଇଞ୍ଜିନର ସରକାର ସବୁ କ୍ଷେତ୍ରରେ ଫାଙ୍କା ଆୱାଜ ଥାଏ, ତାଙ୍କର ଆୱାଜରେ ତାଙ୍କର ଜବାବରେ କୌଣସି ତଥ୍ୟ ନଥାଏ।
ଚାଷୀମାନଙ୍କ ସମସ୍ୟା ବିଷୟରେ ଆଜି ଜିଲ୍ଲା କଂଗ୍ରେସ ସମିତି କିଷାନ ତରଫରୁ ଆୟୋଜିତ ହୋଇଥିବା
ସେଇଭଳି ବିଗତ 7 ଦିନରେ ମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କର ଉପସ୍ଥିତିରେ ସେ କହିଥିଲା 7 ଦିନ ଭିତରେ ନୂଆପଡ଼ାର 50ଟା ପିସିସିର ସବୁ ଧାନ ଉଠେଇଯିବ।
ବିକ୍ଷୋଭ ର୍ୟାଲିରେ ଉପସ୍ଥିତ ଥିବା
କିନ୍ତୁ ଆଜି ଦୁଃଖର କଥା, ଆଜି 20 ତାରିଖରେ ମଣ୍ଡି ଆରମ୍ଭ ହେଇଥିଲା, 25 ତାରିଖ ଗୋଟେ ଦିନର ଟୋକନ ଆଜି ଯାଏଁ କାଁ ଭାଁ ଉଠିଛି ଆଉ ପ୍ରାୟ ମଣ୍ଡିରେ ରହିଯାଇଛି।
ରାଜ୍ୟ କିଷାନ ସେଲର ସଭାପତି ପ୍ରଧାନ ଆଜ୍ଞା, ଜିଲ୍ଲା କଂଗ୍ରେସ ସମିତିର ସଭାପତି,
କିନ୍ତୁ ତାଙ୍କର କହିବା ଅନୁଯାୟୀ ଆଜି ମୁଁ ଶୁଣିବାକୁ ପାଉଛି ପାଖାପାଖି 3 ଲକ୍ଷ କୁଇଣ୍ଟାଲ ଧାନ ଉଠି ସାରିଛି।
ନୂଆପଡ଼ା ଜିଲ୍ଲାର ଆଶା ସଦସ୍ୟ ସମ୍ମାନୀୟ ରାଜ୍ୟପାଳୀ ମହୋଦୟ,
କିନ୍ତୁ ଦେଖିବାକୁ ଗଲେ ଆଜି ମୁଁ ଗୋଟେ ଧରମବନ୍ଧା ଏବଂ ସାରବନ୍ଧରେ ଉଦାହରଣ ଦେବି।
ଆମର ଜିଲ୍ଲା
ଧରମବନ୍ଧା ପ୍ୟାକ୍ସରେ ପାଖାପାଖି 20,000 ପ୍ୟାକେଟ ଧାନ ପଡି ରହିଛି, ଯୋଉଟା କି 26 ତାରିଖ, 27, 28, 1 ତାରିଖର ଧାନ ପଡି ରହିଛି।
ଏବଂ ଉପସ୍ଥିତ ଥିବା ସବୁ କଂଗ୍ରେସର ବରିଷ୍ଠ ବରିଷ୍ଠ ନେତା, ଯୁବ ଭଉଣୀମାନେ, ଉପସ୍ଥିତ ଥିବା ସବୁ କଂଗ୍ରେସ ଦଳର ସାଥୀ, କିଷାନ ଭାଇ, ନମସ୍କାର।
କାହିଁ ଗଲା ତାଙ୍କର ଖାତାପତ୍ରର କଥା ଏଇ ଜିନିଷଟା? କାହିଁ ଗଲା ତାର 7 ଦିନର କମେଣ୍ଟର କଥା? ତେଣୁ ନିଶ୍ଚିତ ରୂପରେ ସରକାର ଖାଲି ମନିଚ୍ଛା ଫାଙ୍କା ଆୱାଜ ଆଶ୍ୱାସନା ଦଉଛି, କୌଣସି ପ୍ରକାର ଗ୍ରାଉଣ୍ଡ ଜିରୋର ସମସ୍ୟାକୁ ଟାଲୁ ନାହିଁ।
ଥିବା ନୂଆପଡ଼ା ଜିଲ୍ଲାର ଗରିବ
ଆଜି କିଷାନ ସେ ଆଶ୍ୱାସନ ଦେଇଥିଲେ ଇଲେକ୍ସନ ସମୟରେ କି ଏଇଠାର ନୂଆପଡ଼ା ଜିଲ୍ଲାର ଚାଷୀଙ୍କର କୌଣସି ଅସୁବିଧା ହେବ ନାହିଁ, କଟନୀ ଚଟନି ହେବ ନାହିଁ, ମଣ୍ଡିର ଅସୁବିଧା ହେବ ନାହିଁ।
ଆଜି ଆମେ ଶୁଣିଛୁ ଜିଲ୍ଲା କିଷାନ ଧାନରେ କରୁଛୁ ଏବଂ ଆମର ନେତାମାନେ ଯୋଉ ଦେଇକି ଆୱାଜ
ଆଜି ଆପଣମାନେ ଦହ ଦହ ଦେଖୁଥିବେ, ପ୍ରତ୍ୟେକ ଜାଗାରେ ନୂଆପଡ଼ା ଜିଲ୍ଲାର କୋଣ ଅଣକୋଣରେ ସବୁ ଜାଗାରେ ଚର୍ଚ୍ଚା ଚାଲିଛି। ସରକାର ସମ୍ପୂର୍ଣ୍ଣ ମାତ୍ରାରେ ବିଫଳ ହେଇଛି, ଧାନ ଉଠାଇବାରୁ ସମ୍ପୂର୍ଣ୍ଣ ମାତ୍ରାରେ ବିଫଳ ହେଇଛି।
ଗୋଟେ ମାସ ହେଇଗଲାଣି, 20 ତାରିଖରେ ମଣ୍ଡି ଷ୍ଟାର୍ଟ ହେଲା, କିନ୍ତୁ ଆଜି 22 ତାରିଖ ହେଲା, ପ୍ରାୟ ଏକ ମାସ ହେଇଗଲା, ନୂଆପଡ଼ା ଜିଲ୍ଲାରେ ଚାଷ କରିଥିବା, ରବି ଫସଲ କରିଥିବା, ରବି ଧାନ କରିଥିବା ଚାଷୀମାନଙ୍କର
ଆଜି ସରକାର ତାର କଥାରେ ଏଡ଼େଇ ଦେବା ଲାଗି ଏଇଭଳିଆ କଥା କରିছে। ତ ନିଶ୍ଚିତ ରୂପରେ କଂଗ୍ରେସ ଛାଡ଼ିବ ନାହିଁ। ଆଜି ଆମେ ରାଜ୍ୟ ସଭାପତି ଅଭୟ ସାହଙ୍କ ନେତୃତ୍ୱ ହେଇଛି। ଆଗାମୀ ଦିନରେ ଦରକାର ପଡ଼ିଲେ ଆମେ ରୋଡ ରାସ୍ତାରେ ମଧ୍ୟ ଆସିମୁ ଏବଂ ଚାଷୀର ସାଙ୍ଗେ ଆମେ ପ୍ରତିବାଦ କରିବା ଲାଗି ଚେଷ୍ଟା କରିବୁ।
ଚର୍ଚ୍ଚା ହଉଛି ମିଲର ସଙ୍ଗେ ଜିଲ୍ଲା ପ୍ରଶାସନ ପୁରା ଘନିଷ୍ଠ ସମ୍ପର୍କ ଅଛି, କେତେ
ଧାନ ଉଠିବ। ଅନେକ ଚାଷୀମାନଙ୍କର ଟୋକନ
ବିଲକୁଲ ଦୁଇ ମାତ୍ର କଥା ନିନା। ଓଡ଼ିଶା ସରକାର ଏମାନେ ଏଜେଣ୍ଟ ସାଜିଛନ୍ ଏବଂ ମଧୁଚନ୍ଦ୍ରିକାର ସହକାରୀ ସରକାରକୁ ଏମାନେ ଘଣ୍ଟ ଘୋଡ଼ାଉଛନ୍ ଏବଂ ସାଧାରଣ ଲୋକଙ୍କୁ ଘଣ୍ଟ ଘୋଡ଼ାଉଛନ୍।
12,000 ଟଙ୍କା 15,000।
ଏମାନଙ୍କର ମଧୁଚନ୍ଦ୍ରିକା ମିଳିତ ଚନ୍ଦ୍ରିକାରେ ଲୋକଙ୍କୁ ହଇରାଣ କରୁଛନ୍ତି ଏବଂ ମିଲର ବି ତାଙ୍କେ ବି ମିଶିକରି ଏମାନେ ଚାଷୀଙ୍କୁ ହଇରାଣ କରୁଛନ୍। ଆଜି ଟୋକନ ଲେପ୍ସ ହେବାର ଗଲା, ଗୋଟେ ଦିନ ପରେ 25 ତାରିଖ ଟୋକନଟା ଲେପ୍ସ ହେଇଯିବ।
ଗୋଟେ ମାସ ହେଇଯିବ, ରବି ଫସଲ ଚାଷୀମାନେ କରିଥିଲେ ତା ଧାନ ବିକ୍ରି ପାଇଁ ଆଜି ମଣ୍ଡିରେ ଜଗିକି ରହିଛନ୍ତି। ହଜାର ହଜାର କୁଇଣ୍ଟାଲ ଧାନ ମଣ୍ଡିରେ ପଡି ରହିଛି, କିନ୍ତୁ ସରକାର ଧାନ ଉଠାଉନାହାନ୍ତି। ବାରମ୍ବାର ଚାଷୀ ନେହୁରା ହଉଛନ୍ତି, କେହି ଶୁଣୁନାହାନ୍ତି। ଯୋଉଠି ବି ଧାନ ଉଠୁଛି, 5ରୁ 6 କେଜି ଯାଏ ଉଠୁଛି। ଛତିଶଗଡ଼ର ଧାନ ସବୁ ଆସିକି ମିଲର୍ସ ମାନେ ତାଙ୍କର ଗୋଦାମରେ ଭର୍ତ୍ତି କରିସାରିଛନ୍ତି ଏବଂ ଫଲ୍ସ ଏଣ୍ଟ୍ରି ହଉଛି। ତେଣୁକରି ଚାଷୀଙ୍କ ଧାନ ଉଠାଯାଉ ନାହିଁ। ଏହା ଏକ ବଡ଼ ଦୁର୍ନୀତି। ଏଥିରେ ଶାସନ ପ୍ରଶାସନ ଉଭୟ ମିଶିଛନ୍ତି। ଆମର ଦାବି ଅଛି ଯେ ତୁରନ୍ତ ସମସ୍ତ ଚାଷୀଙ୍କ ଧାନ ଉଠାଯାଉ, ସମସ୍ତଙ୍କୁ ଟୋକନ ଦିଆଯାଉ। ଯେଉଁମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ତାଙ୍କର ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆସନ୍ତା ଖରିଫ ଫସଲ ପାଇଁ ଚାଷୀମାନଙ୍କୁ ଉଚିତ ମୂଲ୍ୟରେ ଏବଂ ଆବଶ୍ୟକ ଧାନ, ବିହନ, ସମସ୍ତ ପ୍ରକାର ବିହନ ଏବଂ ସାର ଯୋଗାଇ ଦିଆଯାଉ। ନହେଲେ କଂଗ୍ରେସ ଆସନ୍ତା ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବ। ଆଜି ଆମେ ସିମ୍ବଲିକ ଭାବରେ ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ। ଯଦି ଆମ ଦାବି ପୂରଣ ନ ହୁଏ, ତାହେଲେ ଆନ୍ଦୋଳନ ଆହୁରି ବ୍ୟାପକ ହେବ।
ଜିଲ୍ଲାରେ କିଛି ନାହିଁ ବୋଲି।
ତାଙ୍କର କୌଣସି ମନ୍ତ୍ରୀ କି ଶାସନ ପ୍ରଶାସନର ମୁହଁରେ କିଛି ଭଲ କଥା ଆସୁନାହିଁ। ଚାଷୀଙ୍କର ଅନେକ ସମସ୍ୟା ଅଛି। ବିଜେପି ସରକାର ଆସିଲା ଦିନଠୁ ଚାଷୀଙ୍କର ସମସ୍ୟା ଲାଗି ରହିଛି। ମଣ୍ଡିରେ ଧାନ ଉଠୁନାହିଁ, ଚାଷୀ ଶୋଷଣର ଶିକାର ହେଉଛନ୍ତି, ମିଲର୍ସ ଦାଦାଗିରି କରୁଛନ୍ତି, କିନ୍ତୁ କୌଣସି ଲୋକ ଶୁଣିବାକୁ ନାରାଜ। ଏବଂ ମନ୍ତ୍ରୀ ମିଛ, ହଁ, ମିଛ କଥା କହୁଛନ୍ତି।
ମନ୍ତ୍ରୀ କହିଲେ
ମନ୍ତ୍ରୀ ଜିଲ୍ଲା ବାବଦରେ କିଛି ଜାଣିନାହାନ୍ତି। କେବଳ ନିର୍ବାଚନରେ ଆସିକି ଫଲ୍ସ ପ୍ରପଗଣ୍ଡା କରିକି ଲୋକଙ୍କୁ ମିଛ କହିକି ଗଲେ। ନିର୍ବାଚନ ଜିତିଗଲା ପରେ ନୂଆପଡ଼ା ଜିଲ୍ଲାକୁ ଭୁଲିଗଲେ। ମନ୍ତ୍ରୀ ଫନ୍ତ୍ରୀ ସବୁ ଭଣ୍ଡାମି କରିବା ଲୋକମାନେ। ନୂଆପଡ଼ା ଜିଲ୍ଲାର ଚାଷୀକୁ ଦୁଃଖ ବୁଝିବା ପାଇଁ ନା ମନ୍ତ୍ରୀଙ୍କ ଦରଦ ଅଛି, ନା ମୁଖ୍ୟମନ୍ତ୍ରୀଙ୍କ ଦରଦ ଅଛି, ନା କୌଣସି ନେତାଙ୍କର ଦରଦ ଅଛି।
ନୂଆପଡ଼ା ଜିଲ୍ଲାରେ ଧାନ ମଣ୍ଡି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡୁଛି। ଆଜି ମଣ୍ଡି ଖୋଲିବା 15 ଦିନ ହେଲାଣି, କୌଣସି ମଣ୍ଡିରେ ଠିକ ଭାବରେ ଧାନ କ୍ରୟ ହେଇପାରୁନି। ଚାଷୀମାନେ 15 ଧାନ ମଣ୍ଡିରେ ପଡ଼ିଛି, ସେ ଖରାରେ ସେଟା ହେବାକୁ ପଡୁଛି। ଯଦି ଧାନ ଉଠୁଛି, 5 କିଲୋରୁ 10 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ ହଉଛି। ମିଲର ମାନେ ମଣ୍ଡିକି ଆସୁନାହାନ୍ତି କିମ୍ବା।
ଅନେକ ଚାଷୀ ଯେଉଁମାନେ ଧାନ ଚାଷ କରିଛନ୍ତି, ତାଙ୍କର ଟୋକନ ଆସୁନାହିଁ। ଏପରି ଅବ୍ୟବସ୍ଥାରେ ନେଇ ଆଜି ଜିଲ୍ଲା କଂଗ୍ରେସ କିଷାନ ସେଲ ଏକ ଜିଲ୍ଲାପାଳ ଘେରାଉ କରିଛି ଏବଂ ପ୍ରତିବାଦ ସାବ୍ୟସ୍ତ କରିଛି ଏବଂ ଦାବି କରୁଛି ଯେ ମଣ୍ଡିରେ ପଡ଼ିଥିବା ସମସ୍ତ ଧାନକୁ ବିନା କଟି ଚଟିରେ ତୁରନ୍ତ ଉଠାଇ ଦିଆଯାଉ। ତା ସଙ୍ଗେ ସଙ୍ଗେ ଆମର ଯୋଉ ଟୋକନ ଆସିନି, ଆଗେ ଚାଷୀଙ୍କୁ ଟୋକନ ପ୍ରଦାନ କରାଯାଉ ଏବଂ ଆଗାମୀ ଖରିଫ ଚାଷ ପାଇଁ ପ୍ରଚୁର ମାତ୍ରାରେ ସାର, ବିହନ ଏବଂ ଔଷଧ ଗଚ୍ଛିତ ରଖାଯାଉ। ଯଦି ବ୍ୟବସ୍ଥାରେ ବିଫଳ ହୁଅନ୍ତି ରାଜ୍ୟ ସରକାର ଏବଂ ବିଜେପି ସରକାର, ଜିଲ୍ଲା ପ୍ରଶାସନ, ତାହେଲେ ଏ କଂଗ୍ରେସ ପାର୍ଟି କିଷାନ ସେଲ ଆଗାମୀ ଦିନ ଆନ୍ଦୋଳନକୁ ତୀବ୍ରତର କରିବ। ସେଥିପାଇଁ ଜିଲ୍ଲା ପ୍ରଶାସନ, ସରକାର ଦାୟୀ ରହିବେ। ଧନ୍ୟବାଦ। ଏବଂ ଚାଷୀ ଭାଇମାନେ, ମିଡ଼ିଆ ଭାଇମାନେ, ଉପସ୍ଥିତ ଆମର ଆରକ୍ଷୀ ମାନେ ପୁଲିସ ବାହିନୀ, ମିଡ଼ିଆ ବାହିନୀ ତଥା ନୂଆପଡ଼ା ଜିଲ୍ଲା ଆସିଥିବା ସମସ୍ତ।